ତ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ସେଇଟା ଦରକାର। ରଜରେ ଅନମୋଲ ପ୍ରଥମ ଥର ମାମାରେ ମାମା କହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆଉ ହାପି ରଜ ସଂକ୍ରାନ୍ତି।
ହାଏ।
ଆଉ ଆଙ୍କର ସଂକ୍ରାନ୍ତି ମଂକ୍ରାନ୍ତି କିଛି ନାହିଁ, କେବଳ ଅଫିସ କାମ ହିଁ ଅଛି। ଆଉ ଏଇନା ସେ ଅଫିସ ଯିବେ।
ଆଉ ବାଙ୍ଗାଲୋରରେ ଛୁଟି କଣ? ଓଡ଼ିଶାରେ ଥିଲା ନା ଛୁଟି, ଆଉ ବାଙ୍ଗାଲୋର ଛୁଟି କଣ?
ଆଉ ମୋ ପାଇଁ ଆଜି ରଜପାନ ଆଣିବ।
ନିଶ୍ଚୟ।
ଖୋଜିକି, କାରଣ ବାଙ୍ଗାଲୋରରେ ମିଳିବନି। ଇଏ କାଲି ବି ଆଣିଥାନ୍ତେ, କାଲି ବି ଆଣିପାରିଲେନି। ଆଜି ତାଙ୍କର ଟାଇମ୍ ଦେଇଛି ମୁଁ, ଆଜି ସେ ଯେମିତି ହେଲେ ଆଣିବେ।
फंस गया सी।
ଦେଖନ୍ତୁ, ଅନମୋଲ ରଜ ଡ୍ରେସରେ ରେଡି ହେଇଗଲା। ଆଉ ତା ପାପାକୁ ଛାଡୁନି, ଯେହେତୁ ସେ ଅଫିସ ବାହାରିବେ। ହଁ, ଏଇ ଡ୍ରେସଟା ତାଙ୍କ ଫ୍ରେଣ୍ଡ ଦେଇଥିଲେ, ସୋନାଲ ଆଉ ପ୍ରଭୁ ଭାଇ। କିଛି କରିଦିଅ ପାପାକୁ, କିଛି କରିଦିଅ ପାପାକୁ, କିଛି କରିଦିଅ। ଆଜି ତାର ପାପାକୁ କିଛି କରିବାକୁ ମୁଡ୍ ନାହିଁ, କାରଣ ପାପା ଅଫିସ ପଳେଇବେ ତ ସେଇଥିପାଇଁ ତାର ଦରକାର ନାହିଁ। ଆଉ ଆଜି ରଜ ସଂକ୍ରାନ୍ତି ଆଉ ସାଇବାବାଙ୍କ ଉପବାସ ଦିଟା ଯାକ। ତ ଏଇନା ଆମେ ଗାଈକୁ ଖାଇବାକୁ ଦେବୁ ଆଉ ଦୋଳି ଖେଳିକି ଆସିବୁ ନିହାତି ଭାବେ। ଆଉ ଏଇଠି ଆମେ ବାହାରିଲୁ, ଅନମୋଲର ଆଉ ମୋର। ଆଜି ଆମେ ଏକୁଟିଆ। ଆଉ ଅନମୋଲ କ'ଣ ହଉଛି, ଲିଫ୍ଟରେ ସୁଇଚ୍ ଚିପିବାକୁ ଚେଷ୍ଟା କରୁଛି। ଆଉ ଏବେ ଜଷ୍ଟ ମୁଁ ଗାଈଙ୍କୁ ଖାଇବାକୁ ଦେଇ ଘରେ ପହଞ୍ଚିଲି। ଆଜି ଏତେ ହଇରାଣ ହେଲି, କାମିନୀ ଆସିନଥିଲେ ଆଉ ସିଏ ଅନମୋଲକୁ ଧରନ୍ତି। ଆଜି ଅନମୋଲ ଚାଲିକି ଗଲା 10 ଘଣ୍ଟା ଲଗେଇକି। ଆଉ ତା ଛଡ଼ା ପୁଣି ମୋତେ ଗାଈ ବି ଆଜି ମିଳିଲେନି। ଆଉ ସବୁବେଳେ ଗୋଟେ ଛକରେ ବନ୍ଧା ବନ୍ଧି ଗୋଟେ ଗାଁ ଟାଇପ୍ର ସେଇଠି ଅଛି, ଆଉ ମୁଁ ସେଇଠି ଯାଇକି ଗାଈଙ୍କୁ ଖାଇବାକୁ ଦିଏ। ଆଜି କିନ୍ତୁ ପୁରା ମୁଣ୍ଡ ଖରାପ ହେଇଗଲା ମୋର, ଗାଈ ଫାଇ କିଛି ମିଳିଲେନି। ଶେଷରେ ସିକ୍ୟୁରିଟି ଗାର୍ଡ଼କୁ ଆସିକି ମୁଁ କହିଲି ଦେବା ପାଇଁ, ତ ସିଏ କହିଲେ ଯାଆନ୍ତୁ ଏଇ ପଛପଟ ଆପାର୍ଟମେଣ୍ଟର ପଛପଟେ। ତ ମୁଁ ଖୋଜୁ ଖୋଜୁ ଜଙ୍ଗଲ ଭିତରେ ଗୋଟେ ଗାଈ ଦେଖିଲି, ସିଏ ଖାଇଲେ, ତାପରେ ଆମେ ଆସିଲୁ।
Flashback.
ଦେଖନ୍ତୁ କ'ଣ କ'ଣ କରୁଛି। ଦୋଳିଠୁ ବେଶୀ ଝୁଲା ଦେଖୁନାହାନ୍ତି ନିଜେ କେମିତି କରୁଛି। ଆକ୍ଚୁଆଲି ଆଜି ଆମେ ଗାଈଙ୍କୁ ଖାଇବାକୁ ଦେବାକୁ ଗଲା ବେଳେ ଅନମୋଲ କହିଲା ଟିକେ ଦୋଳିରେ ବସିବ। ମୁଁ କହିଲି ହଉ, ରଜ ସଂକ୍ରାନ୍ତି ତ ଦୋଳିରେ ବସି ପଡ। ତା ଦୋଳି ଖେଳ ଦେଖିକି ଗୋଟେ କଥା ମନେ ପଇଲା। ସେଇଟା ହଉଛି ପିଲାବେଳେ ଆମେ ଭାଇ ଭଉଣୀ ବହୁତ ହି ବାଡ଼ିଆ ବାଡ଼ି ହୁଏ। ମୁଁ ବସିବି, ମୁଁ ବସିବି, ଏମିତି ଲଗେଇଥାଉ। ତାପରେ ଫାଇନାଲ ହୁଏ 10 କାଉଣ୍ଟ, 20 କାଉଣ୍ଟ ଆଉ 30 କାଉଣ୍ଟରେ ହିଁ ଆମେ ବସିବା। ତାହେଲେ କେହି ବି ନଥାଏ, କ'ଣ କରୁ ନା ଆମେ କେହି ବି ସେ ଦୋଳିକୁ ଯାଉନା। ସମସ୍ତେ ବିନା ଦୋଳିରେ ଅନ୍ୟ ଆଡ଼େ ବସିଥିବେ, କିନ୍ତୁ ଦୋଳି କେହି ଛୁଁନଥିବେ। ଯେତେବେଳେ ଜଣେ ବସିବ ତ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ସେଇଟା ଦରକାର।
बात तो सही है।
ମୋର ଆଜି ଏକୁଟିଆ ଥିଲା, ଖେଳିଲା ଖେଳିଲା, ତା ମନ ଶାନ୍ତି ହେଇଗଲା। କେହି ନାହାନ୍ତି ବାଧ୍ୟ କରିବାକୁ, ତ କହିଲା ଚାଲ ମାମା ଘରକୁ ପଳେଇବା। ତ ଆମେ ପଳେଇ ଆସିଲୁ। କୁଟୁରି, କୁଟୁରି, କୁଟୁରି। ଆଉ ଫାଇନାଲି ମୋର ରଜପାନ ଆସିଯାଇଛି ଆଉ ନେଇକି ଆସିଛନ୍ତି। କେତେ ବାଟ ଏଇଠୁ?
2 କିଲୋମିଟର।
2 କିଲୋମିଟର ବାଟ ଯାଇକି ନେଇକି ଆସିଛନ୍ତି। ଆଉ ଅନମୋଲ ଆସିଲାଠୁ କହୁଛି ନବ ବେଲିକା। ଆଉ ମୁଁ ତାକୁ ଏଇନେ ଜଷ୍ଟ ସଜେଇକି ଗୋଟେ ଯୋଡ଼େ ଫଟୋ ଉଠେଇବି, ତାପରେ ଖିଆ ହବ ରଜପାନ। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେମିତି ହେଇଛି।
ଖାଇବ କିଏ ଖାଇବ? ଆମ ଘରର ରାଜା ବାବୁ ପାନ।
ଗୋଟେ
क्या बात है सर, क्या बात है सर।
ଖାଇଥାନ୍ତି, କିନ୍ତୁ ମୋର ଆଜି ସାଇବାବାଙ୍କ ବ୍ରତ। ମୋର ଆସିଗଲା ପାନ, ସେତିକି ବଡ଼ କଥା। ଆଉ ୟାକୁ ମୁଁ ଫ୍ରିଜରେ ଥୋଇବି ଆଉ ସକାଳେ ଖାଇବି।
कर रहा है यार तू? मजाक है क्या?
ଆଉ ଏଇଠି ରଜପାନ କେମିତି ଲାଗୁଛି? ରଜପାନ ନୁହଁ, ଇଏ ତ ସ୍ପେଶାଲ ପାନ ଏଇଠାର, ସେଇଥିପାଇଁ ଇଏ ତାକୁ ରଜପାନ ହିଁ କହିବେ। ତ କାଲି ଖାଇକି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି ଟେଷ୍ଟ। ସକାଳୁ ହଉ ହଉ ମୁଁ ଫାଷ୍ଟ ପାନ ଖାଇବି, ତାପରେ ଡେ ଷ୍ଟାର୍ଟ ହବ।
Next morning.
ଆଉ ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲାଣି, ଦେଖନ୍ତୁ କେମିତି ଦେଖାଯାଉଛି ଆପଣମାନେ କହିବେ। ତା ପୂର୍ବରୁ ମୁଁ ଯାଉଛି ରେଡି ହେଇଯିବି। ଆଉ ଆଜି ପାନ ବି ଖାଇବାର ଅଛି, ଦୋଳି ବି ଖେଳିବାର ଅଛି। ଲାଷ୍ଟ ରଜ ଆଜି ସରିଯିବ। ଏବେ ମୁଁ ଅଧା ରେଡି ହେଇଗଲି ଶାଢ଼ୀ ପିନ୍ଧିକି, କେବଳ ମୋର ମୁଣ୍ଡ କୁଣ୍ଡେଇବାର ଅଛି ଆଉ ଇୟରିଙ୍ଗସ୍ ପିନ୍ଧିବାର ଅଛି। ଆଉ ଅନମୋଲ ବି କେମିତି ସଜ ହଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ବି ଏପଟେ ଅଫିସ ରେଡି ହେଇଗଲେଣି।
କଣ କରିବା, ଆମର ତ ଭାଗ୍ୟ ଖରାପ ଆଉ।
ରଜ ଫଳ କିଛି ପାଳନ କରିହେବନି, ରାନୀ ପାଳନ କରୁଛନ୍ତି, ଆମେ ଅଫିସ ଚାଲିଲୁ।
ଅନମୋଲ ବି ପାଳନ କରୁଛି। ମତେ ଜୋର ସେ ଭୋକ ଲାଗୁଥିଲା ଆଉ ଏବେ ମୁଁ ଖାଉଛି ଦହିବରା। ଆଉ ମୁଁ ଜଲ୍ଦି ସେ ଫିନିଶ କରିଦିଏ, ତାପରେ ବାହାରିବି। ଟେଷ୍ଟି, ଭୋକ ଆଉ ସମ୍ଭାଳି ହଉନି ଆଉ।
मजा आया।
One hour later.
ଆଉ ଏଇଠି ଦେଖନ୍ତୁ, ମୁଁ ରେଡି ହେଇଗଲି ଆଉ ଅନମୋଲ ବି ରେଡି ହେଇଗଲା ଆଉ ତାର ନୂଆ ଡ୍ରେସରେ। ଆଉ ଏଇ ଡ୍ରେସଟା ତାକୁ ତା ବଡ ମାମା ତା ବର୍ଥଡେରେ ଦେଇଥିଲେ ଆଉ ତାକୁ ବଡ ହଉଥିଲା, ଏବେ ପିନ୍ଧିଛି ଆଜି। ଦେଖନ୍ତୁ କେମିତି ମୁଁ ରଜ ପାନ ଖାଇବି। ସୁନ୍ଦର ରଜ ପାନ ଇଏ। ଏତେ ଟେଷ୍ଟ!
आगे स्वाद।
ଆଉ ବହୁତ ହି ଗରମ ହଉଥିଲା, ତ ମୁଁ ଏବେ ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଦେଲି। କିସି କରିଦିଅ, କିସି କରିଦିଅ ସମସ୍ତଙ୍କୁ। ଆଉ ଦେଖନ୍ତୁ, ସମସ୍ତଙ୍କୁ କିସି କରିଦେଲା। ମାମା କହିଲା, ମାମା। ରଜରେ ଅନମୋଲ ପ୍ରଥମ ଥର ମାମାରେ ମାମା କହିଛି। ଆସ ଆସ ଆସ, ମାମା କହିଦିଅ, ମାମା ମାମା।
Later that same evening.
ଗୋଟା ଗୀତ ଆଉ ହଁ।
ଗା, ଆଜି ତମ ପାଟିରୁ।
ହେଇ ରେ।
ଦେଖ।
ଗୀତ, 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 ଗୀତ ଗୋଟା, ଗୀତ ଗୋଟା, ରଜ ଦୋଳି ଗୀତ।
ସେ ଗୋଟିଏ ଗୀତ ତ ମତେ ଆସୁଛି, ଆଉ ଆସୁନି କିଛି।
ଏ ଗୀତ ବୋଲା ହେଇ ହେଇ।
ଆମରି ଖୁଡ଼ି, ଆମରି ଖୁଡ଼ି ଆଣିଛନ୍ତି ମୋ ପାଇଁ ସୁନା ଚୁଡ଼ି, ସୁନା ଚୁଡ଼ି। ଆମ ପାଇଁ କଣ? ଆଉ ଆକ୍ଚୁଆଲି ମୋର କ୍ୟାମେରାମ୍ୟାନ୍ ହେଇଥିଲେ କାମିନୀ, ଆଉ ସେଇଠି କାମ କରୁଥିଲେ। ମୁଁ ତାଙ୍କୁ କହିଲି, ଚାଲ ଆସ, ଆମର ଭିଡ଼ିଓ କରିବ ତ ଯିବ। ଆଉ ତାଙ୍କର ନୂଆ ଡ୍ରେସ୍ ଦେଖନ୍ତୁ, ତାଙ୍କର ବି ରଜ। ଆଉ ମେହେନ୍ଦି କେମିତି ଲଗେଇଛ ଦେଖ। ଏତିକି କହିକି ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ରାନୀ ତ ଖାଇସାରିଛନ୍ତି, ମୋ ଭାଗରେ ଗୋଟେ ପାନ ଥିଲା, ବର୍ତ୍ତମାନ ଖାଇଦେବା ପାନଟାକୁ। ଆଉ ଓହ, ବଢ଼ିଆ ବଢ଼ିଆ ପାନ, ବଢ଼ିଆ, ୱାଣ୍ଡରଫୁଲ୍।